ନାଇଁ, ସମ୍ପୂର୍ଣ୍ଣ ରୂପରେ ମୋର ଇଏ ରହିବ, ଶୁଭେଚ୍ଛା ଆଉ ସଦିଚ୍ଛା ରହିବ ଆଉ ଭଲ ପାଇବା ରହିବ ଯେ ଯେକୌଣସି ଉତ୍ତର ଉତ୍ତର ଉନ୍ନତି କରୁ ଡେଟଲାଇନ୍ ଓଡ଼ିଶା ଏବଂ ଏହାର ବିକାଶ ମୁଁ ଚାହୁଁଛି ସେମାନେ ଆଗକୁ ବଢ଼ନ୍ତୁ। ଗୋଟେ ଗୋଟେ ନୂଆ ସଂସ୍ଥା ଆସିଲେ ହିଁ ରୁଦ୍ଧିମନ୍ତ ହେବ ସାମ୍ବାଦିକତା କ୍ଷେତ୍ର। କିଛି ପିଲା ଯେତେବେଳେ ଯାଇପାରିବେ, ନ୍ୟୁଜ୍ ଆସିପାରିବ। କିନ୍ତୁ ସବୁ ଯେ କଣ୍ଟ୍ରୋଲ ରହିଯାଉଛି କିଛି ଲୋକଙ୍କ ହାତରେ, ସେଇଟା ବି ଭାଙ୍ଗିବ। ତେଣୁ ଘଟଣା ହେଉଛି ଏଇଭଳି ଭାବରେ ବିଭିନ୍ନ ସଂସ୍ଥା ଆସୁ, ନିରପେକ୍ଷ ଓ ନିର୍ଭୀକ ଭାବରେ କାମ କରନ୍ତୁ, ଏହା ହିଁ ମୋର କାମନା ରହିବ। ଗଣମାଧ୍ୟମ ହେଇଗଲୁ ଯେ ଯାହା ପାରିଲେ ତାହା ଲେଖିବୁ, ସେଇଟା ଭୁଲ। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ତା ଦେହରେ ସତ୍ୟତା କେତେ ଅଛି, ଆମେ ତା ଦେହରୁ କେତେ ଦୂର ଯାଇପାରିବ। କାରଣ ଆମ ପାଖରେ ମେନ୍ କଥା ହେଉଛି, ଅସୁବିଧା ହେଉଛି ଆମେ ପୋଲିସ ନୁହଁ। ଆମେ କାହାଠୁ ତାଠୁ କଥା ଶୁଣିକି, ତାଠୁ ବୁଝିକି ନ୍ୟୁଜ୍ଟା ଲେଖୁ ଏବଂ ଭରସା କରୁ। ଆମକୁ ଧୋକା ଯଦି ଦେଲା ଯଦି ଆମର ଇନଫର୍ମର, ଆମେ ସେଇଠି ଫସିଯାଉ। କିନ୍ତୁ ବାଟ କିଛି ନଥାଏ ଆମକୁ ଇଏ କରିବାକୁ। ତେଣୁ ତାରି ଭିତରେ ଦେଇକି ଆମକୁ କାମ କରିବାକୁ ପଡ଼ିବ।